ସିଏଏ ଆନ୍ଦୋଳନ ନେଇ ସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ବୟାନ ଉପରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଜବାବ। ଚିଦାମ୍ବରମ କହିଛନ୍ତି, ଡିଜିପି ଓ ସେନାଙ୍କୁ କୁହାଯାଉଛି ସରକାରଙ୍କୁ ସମର୍ଥନ କର, ଯାହା ଲଜ୍ଜାଜନକ ବୋଲି ସେ କହୁଛନ୍ତି। ସେ ବିପିନ ରାୱତଙ୍କୁ ବରଂ କହିଛନ୍ତି, ଆପଣ ସେନା ମୁଖ୍ୟ, ଆପଣ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ। ରାଜନେତା କ'ଣ କରିବା କଥା ତା କହିବା ସେନାର କାମ ନୁହେଁ। ଆମେ ଆପଣଙ୍କୁ କେବେ କହୁନାହୁଁ ଯୁଦ୍ଧ କେମିତି କରାଯିବ। ତ ନାଗରିକତା ସଂଶୋଧନ ଆଇନ ବିରୋଧରେ ଦେଶରେ ଚାଲିଥିବା ବିରୋଧ ପ୍ରଦର୍ଶନ ହିଂସାକାଣ୍ଡ ଉପରେ 2 ଦିନ ତଳେ ମୁହଁ ଖୋଲିଥିଲେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। କୌଣସି ବିଶ୍ୱବିଦ୍ୟାଳୟର ନାଁ ନ ନେଇ ବିରୋଧ ପ୍ରଦର୍ଶନ ଉପରେ ସେ ପ୍ରଶ୍ନ ଉଠାଇଥିଲେ। ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜେନେରାଲ ବିପିନ ରାୱତ କହିଥିଲେ, ନେତା ସେଇମାନଙ୍କୁ ହିଁ କୁହାଯିବ, ମାନେ କୁହାଯିବ ନାହିଁ ଯେଉଁମାନେ ହିଂସାକାଣ୍ଡ ଘଟାଉଥିବା ଲୋକଙ୍କ ନେତୃତ୍ୱ ନେଇଥାନ୍ତି। ଛାତ୍ର ବିଶ୍ୱବିଦ୍ୟାଳୟରୁ ବାହାରି ହିଂସାକାଣ୍ଡ ଘଟାଉଛନ୍ତି, ନେତୃତ୍ୱ ନେବାର କ୍ଷମତା ତାକୁ କୁହାଯିବନି ଯିଏ ଲୋକଙ୍କୁ ଭୁଲ ରାସ୍ତାରେ ନିଅନ୍ତି। ବହୁ ସଂଖ୍ୟାରେ ବିଶ୍ୱବିଦ୍ୟାଳୟ କଲେଜ ଛାତ୍ର ବିରୋଧ ପ୍ରଦର୍ଶନ ସହ ହିଂସାକାଣ୍ଡ ପାଇଁ ଲୋକଙ୍କୁ ଉସୁକାଇବା ଭଳି କାମର ନେତୃତ୍ୱ କରୁଛନ୍ତି। ଏଭଳି କାମକୁ ତୀବ୍ର ନିନ୍ଦା କରିଥିଲେ ସେନା ମୁଖ୍ୟ ଏବଂ ତାର ପ୍ରତି ଜବାବ ବୋଧହୁଏ ରଖିବାକୁ ଚେଷ୍ଟା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜେନେରାଲ ମହାନ୍ତି, ସ୍ୱାଗତ କରିବି ଆଲୋଚନାକୁ। କିଛି ଦିନ ତଳେ ଆପଣଙ୍କର ଏଇ ସିଏଏ ପ୍ରସଙ୍ଗକୁ ନେଇ ଏବଂ ବିଶେଷ କରି ବିପିନ ରାଉତଙ୍କର ମନ୍ତବ୍ୟକୁ ନେଇ ଆପଣ ବି ଗୋଟିଏ ମନ୍ତବ୍ୟ ରଖିଥିଲେ ଯେ ମାନେ ସେଇଭଳି ସେନା ଭଲ ଯିଏକି ନୀରବରେ ନିଜ କାମଟି କରିଯାଉଥିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇ କଥାଟିକୁ ଦୋହରାଇବା ପାଇଁ ଚିଦାମ୍ବରମ ଚାହୁଁଛନ୍ତି କି?
ଦେଖନ୍ତୁ, ଚିଦାମ୍ବରମ କଣ କହୁଛନ୍ତି, ପାଇଁ କହୁଛନ୍ତି, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ଗୋଟେ ପଲିଟିକାଲ ଲିଡର, ପଲିଟିକାଲ ଷ୍ଟେଟମେଣ୍ଟ କହିଛନ୍ତି। ଯଦ୍ୟପି ତାଙ୍କର ଅଭିଜ୍ଞତା ଅଛି ଗଭର୍ଣ୍ଣାନ୍ସର, in a democratic setup, a governance where the political head is must be a political governance must be by the civilian representative of the people. So ସିଏ କହିଛନ୍ତି, ସେଥିରେ ମୁଁ କୌଣସି କରିବାକୁ ଚାହେଁନି। ମୁଁ ଗୋଟେ ପୂର୍ବ ସୈନିକ ହେତୁ, ସୈନ୍ୟ ସେନାବାହିନୀରେ 40 ବର୍ଷ ଇଏ କରିବା ହେତୁ ଏବଂ ମୋର ସମୟର ସମସାମୟିକ ଯେଉଁମାନେ ଅଛନ୍ତି ତାଙ୍କର ଗୋଟିଏ ପୂର୍ବ ବିଚାରଧାରା, ସେନାରେ ବିଚାରଧାରା ଏବଂ ନୂତନ ପରିବର୍ତ୍ତିତ ବିଚାରଧାରାର ମୁଁ ଆମେମାନେ ମୋର ସମୟର ହଉଛନ୍ତି ଗୋଟେ ମଧ୍ୟ ସ୍ଥିତ ବୋଲି କହିଲେ ହବ। କାରଣ ଆମେ ପୁରୁଣା ବି ଶୁଣିଛୁ ଭାରତର ଆମେ ଇଏ ପରେ କଣ କହନ୍ତି ଆମର ଆମ ସ୍ୱାଧୀନତା ପରେ।
ମାନେ ସେଇଥିପାଇଁ ଜେନେରାଲ ମହାନ୍ତି, ଆପଣଙ୍କର ମନ୍ତବ୍ୟ ରହିଥିଲା ଯେ silent army is the best army, ଅର୍ଥାତ୍ କହିବାକୁ ଚାହୁଁଥିଲେ ଯେ ଆପଣ ମତ ମନ୍ତବ୍ୟ ଯୋଉଠି ରାଜନୈତିକ ରଙ୍ଗ ଦିଆଯାଉଛି, ଯୋଉ ପ୍ରସଙ୍ଗ ଗୁଡ଼ିକ ଅତି କମରେ ମାନେ ଯିଏ ବି ବରିଷ୍ଠ ଅଧିକାରୀ ସେନାର ରୁହନ୍ତୁ ନା କାହିଁକି, ସେ ଟିକେ ଦୂରରେ ରହିବା କଥା। ଏବଂ ସେ କଥା ଚିଦାମ୍ବରମ ବୋଧହୁଏ, ମୁଁ ଯଦି ଆପଣ ମନ୍ତବ୍ୟ ରଖିବାକୁ ମନା କରୁଛନ୍ତି, କିନ୍ତୁ ଚିଦାମ୍ବରମ ବୋଧେ ସେ କଥା କହିବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ଆମକୁ ନେତା କିଏ ହେବା କଥା ଶିଖାନ୍ତୁ ନାହିଁ, ଆପଣ କିଭଳି ଯୁଦ୍ଧ ଲଢ଼ିବେ ସେ ସମ୍ପର୍କରେ ତ ଆମେ ଆପଣଙ୍କୁ ବତଉନାହୁଁ ବା କହୁନାହୁଁ।
ସେମାନେ କହନ୍ତୁ କି ନ କହନ୍ତୁ, their prerogative, political leadership prerogative, କହିପାରନ୍ତି ନ କହିପାରନ୍ତି। କାରଣ ମୁଁ ଗୋଟେ ସୈନ୍ୟ ହିସାବରେ କହିବି ଯେ war fighting is a very professional and special, ଆମେ ତା ଦେହରେ ପାରଙ୍ଗମ ଆଣ୍ଡ ତା ଦେହରେ ମଧ୍ୟ ଯଦ୍ୟପି at the highest military level ତାଙ୍କର they can give advice to the political leadership, but to make public statement which may have even ଗୋଟେ political undertone hint ଯଦି ଥିବ, that is ଅନୁଚିତ।
ମାନେ ସେଇଠି ଗୋଟେ ଆଶଙ୍କା ବି କରାଯାଇପାରେ, ବୋଧହୁଏ ସେନା ମୁଖ୍ୟ ଟିକେ ସରକାରଙ୍କ ଆଡ଼କୁ ବେଶୀ ଢଳୁଛନ୍ତି ବା ଏଠି କୁହାଯାଇପାରିବ ବିଜେପି ଆଡ଼କୁ ଟିକେ ବେଶୀ ଢଳୁଛନ୍ତି। ଏ ପ୍ରକାର ଆଶଙ୍କା ସ୍ୱାଭାବିକ ଭାବରେ ଅନେକ ମନରେ ଆସିପାରେ।
ସେଇଟା ଆପଣଙ୍କର ପ୍ରେରୋଗେଟିଭ। ସେ ତାର କଣ ଅର୍ଥ କାଢିବେ ସେମାନେ, ଆପଣମାନେ, individual has the right, but ସେନା କିମ୍ବା କୌଣସି ପ୍ରଫେସନାଲ ଏମିତି କଥା ପବ୍ଲିକଲି କହିବା କଥା ନୁହେଁ, ଯାହାଦ୍ୱାରା ଅନ୍ୟମାନଙ୍କ ମନରେ କୌଣସି ପ୍ରକାର ଆଶଙ୍କା ହେଇପାରେ ଯେ ଗୋଟିଏ ଦଳର ପକ୍ଷପାତ କରୁଛନ୍ତି। It doesn't matter which party comes to power. The military will is essentially to fight war, but war waging, ଯୁଦ୍ଧ ଯୋଉ ନିର୍ଣ୍ଣୟ କରାଯାଏ, ସେଇଟା ହଉଛି ପଲିଟିକାଲ ଲିଡରସିପର ଦାୟିତ୍ୱ। ସେମାନେ ନେଇପାରନ୍ତି, କିନ୍ତୁ କେତେବେଳେ କାହା ସହିତ ଯୁଦ୍ଧ ଆରମ୍ଭ ହବ, କେତେବେଳେ ଯୁଦ୍ଧ ସମାପ୍ତ ହବ, ସେ that is political ଲିଡରସିପର ଦାୟିତ୍ୱ ଇନ୍ ଏ ଡେମୋକ୍ରାଟିକାଲି ସଭ୍ୟ ଦେଶର। ସୋ ତେଣୁ ଯେତେ ଦୂର ପର୍ଯ୍ୟନ୍ତ ମାନେ this is our ଶିକ୍ଷା, we have been taught this right from the young age of the National Defense Academy onward, and at every higher level of military learning, ଆମକୁ କୁହାଯାଏ we military must remain apolitical, must remain secular. That means କୌଣସି ଧର୍ମର, ଆମର ନିଜ ଧର୍ମ ଗୋଟେ ଅଛି, ସାମୂହିକ ଧର୍ମ ଅଛି। ନିଜ ଧର୍ମରେ ଆମେ ଯାହା ବିଶ୍ୱାସ କରୁ, ବଟ୍ ସାମୂହିକ ଧର୍ମ ହଉଛି ଦେଶ ରକ୍ଷା। ଆଉ ନିଜ ଧର୍ମରୁ ସାମୂହିକ ଧର୍ମ କୁ ପାଳନ କରିବାକୁ ପ୍ରୋତ୍ସାହନ ମିଳେ। ତ ତେଣୁ କରିକିରି ସେନାବାହିନୀର ଧର୍ମ ହେଲା ରକ୍ଷା, ଦୁର୍ବଳଙ୍କ ରକ୍ଷା, ଦେଶର ରକ୍ଷା। ତ ତେଣୁ କରିକିରି, so personally, it's my personal view, and I am sure military leaders of mature, I don't want to say that Bipin Rawat is immature. No, I don't want to say that. But a mature political leader must refrain making any statement publicly. He can make a statement in private, in a club or a private gathering, but nobody should, no military man should, because military is a very powerful instrument, and it should not, it should be shown to be totally ଦଳ, କୌଣସି ପକ୍ଷ, political leadership I may
ମାନେ ଅତି କମରେ ବର୍ତ୍ତମାନ ଏଠି ଯେମିତି ଆପଣ କହିଲେ ଯେ ଯଦି ବିପିନ ରାୱତ ସେ ପ୍ରକାରର ମନ୍ତବ୍ୟରୁ କ୍ଷାନ୍ତ ରହିଥାନ୍ତେ, ଇଏ ଯେହେତୁ ସିଏକୁ ନେଇ ରାଜନୈତିକ ରଙ୍ଗ ଦିଆଯିବା କଥା କୁହାଯାଉଛି, ରାଜନୀତି ତାକୁ ନେଇ ଟଣାଓଟରା, ରାଜନୈତିକ ଟଣାଓଟରା ଜାରି ରହିଛି, ସେଇ ସମୟରେ ଏ ପ୍ରକାର ମନ୍ତବ୍ୟ ଦେବା ଦ୍ୱାରା ବର୍ତ୍ତମାନ ଚିଦାମ୍ବରମ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ମନ୍ତବ୍ୟ ରଖିବା ପାଇଁ, ଯେଉଁଥିରେ ସେନା ମୁଖ୍ୟଙ୍କୁ ଟାଣିବା ପାଇଁ ସେ ବାଧ୍ୟ ହେଲେ ବୋଲି କୁହାଯାଇପାରିବ। ତେଣୁ ସେ ପ୍ରକାର ସୁଯୋଗ ସେନା ମଧ୍ୟ ଆଲୋଚନା ବା ଗୋଟେ ବିବାଦ ଭିତରକୁ ଚାଲି ଆସିଲା ଭଳିଆ ସ୍ଥିତି ଉତ୍ପନ୍ନ ହେଲା। ତେଣୁ ସେତିକି ବୁଝିବା ଦରକାର ଏବଂ ଯେ ବରିଷ୍ଠ ସେନା ମୁଖ୍ୟ ଏବଂ ଯେକୌଣସି ସେନା ଅଧିକାରୀ ହୁଅନ୍ତୁ ନା କାହିଁକି, ଏ ପ୍ରକାର ମନ୍ତବ୍ୟ ସେମାନେ ଦେବା ଉଚିତ ନୁହେଁ। ଜେନେରାଲ ମହାନ୍ତି।
ମୁଁ ଗୋଟେ ଆପଣଙ୍କୁ ଗୋଟେ ଇତିହାସର କଥା କହୁଛି। ଏମର୍ଜେନ୍ସି ସମୟରେ the political leadership wanted ସେ ସମୟର Chief of Army Staff General T.N. Raina to make a statement. So emergency ସମୟରେ national discipline is of a very high order. He refused. He said that, "No, I will not make any statement, any କୌଣସି ମୁଁ ବାହ୍ୟ public statement କରିବିନି ଯାହାଦ୍ୱାରା whatever is the government decision, the government is responsible for that, and I as a military man, as a soldier, and particularly the highest, I will make no statement at all." And he was not, it was not taken very kindly at that point in time. And there was also another incident which I don't want to say that in public, where he refused kind of unmilitary, because he had to safeguard his outfit, that is the army, from ever coming into controversy of any political controversy. Political controversy in democracy is a healthy thing, but military should completely stay out of it, should not make any kind of ଯାହାଦ୍ୱାରା କୌଣସି ଷ୍ଟେଟମେଣ୍ଟ ଏମିତି କରିବା କଥା ନୁହେଁ, particularly professional should not make, ଯାହାଦ୍ୱାରା କି ଆମେ ଅନ୍ୟମାନେ ମତ କାଢିପାରିବେ। So best is to keep quiet and then to concentrate, train and to remain combat fit, battle fit, including in material matters and also the weapons and equipment and training, and then human resource or the morale of the
okay, जो ବ୍ୟକ୍ତିଗତ ମନ୍ତବ୍ୟ ଆପଣ ରଖିଛନ୍ତି ଜେନେରାଲ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଜେନେରାଲ ମହାନ୍ତି।